ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ସୃଷ୍ଟିର ଆଧାର ଜଳ। ଜଳ ବିନା ଜଗତର ମାନେ ନାହିଁ। ଜୀବଜନ୍ତୁ ସମସ୍ତେ ଜଳ ପାଇଁ ହିଁ ବଞ୍ଚି ରହିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଜଳକୁ ଜୀବନ କହୁଥିବା ଜୀବମାନେ ଜଳର ମୂଲ୍ୟ ବୁଝୁନାହାନ୍ତି। ଜଳର ଅପଚୟ କରୁଛନ୍ତି, ଜଳକୁ ବିଷାକ୍ତ କରୁଛନ୍ତି, ଯାହା ଜୀବନ ପାଇଁ ବୁମେରାଂ ସାଜୁଛି। କେଉଁଠି ପାନୀୟ ଜଳରେ ରାସାୟନିକ ପଦାର୍ଥ ମିଶୁଛି ତ ପୁଣି କେଉଁଠି ଅଳିଆ ଆବର୍ଜନା ନଦ ନଦୀକୁ ବିଷ ଜଳରେ ପରିଣତ କରୁଛି। ଜଳ ସଞ୍ଚୟ ପାଇଁ ସାରା ବିଶ୍ୱରେ ସଚେତନତା ହେଉଥିଲେ ହେଁ ପାଣିର ମୂଲ୍ୟ କେହି ବୁଝୁନାହାନ୍ତି। ମାର୍ଚ୍ଚ 22କୁ ବିଶ୍ୱ ଜଳ ଦିବସ ଭାବେ ପାଳନ କରାଯାଉଛି। ଆଉ ଚଳିତ ବର୍ଷ ଥିମ୍ ରହିଛି ଜଳର ମୂଲ୍ୟ। ଆଉ ଆଜି ବିଶ୍ୱ ଜଳ ଦିବସ। ଜଳ ସଂରକ୍ଷଣ, ଜଳର ସ୍ୱଚ୍ଛତା ପାଇଁ କେତେ କେତେ କାର୍ଯ୍ୟକ୍ରମ ହେବ। ସୋସିଆଲ ମିଡିଆରେ ସେଭ୍ ୱାଟର ଭଳି ଅନେକ ହ୍ୟାଶଟ୍ୟାଗର ନାରା ବି ଦିଆଯିବ। ସେପଟେ ସରକାର ଜଳକୁ ନେଇ ନିଜ ସଫଳତା କହିବେ, ହେଲେ ସବୁ ପରେ ଜଳ ଯନ୍ତ୍ରଣାର ଚିତ୍ର ଏ ଦେଶରୁ ଯିବନି, ବିଶ୍ୱରୁ ଲିଭିବନି। ଖାଲି ଗ୍ରୀଷ୍ମ ଦିନରେ ନୁହେଁ, ରାଜ୍ୟ ଦେଶର ଅନେକ ସ୍ଥାନ ଅଛି ଯେଉଁଠି ପାଣି ଟୋପେ ମିଳିବା ସାତ ସପନ। ଜଳ ସେମାନଙ୍କ ପାଇଁ ଜୀବନ ନୁହେଁ, ବରଂ ପାଲଟିଯାଏ ଯନ୍ତ୍ରଣାର ନାଁ। ଯାଜପୁରରୁ ଛତ୍ରପୁର, କାମାକ୍ଷାନଗରରୁ ସୁନ୍ଦରଗଡ଼, ସବୁଠି ଜଳ ପାଇଁ ଯନ୍ତ୍ରଣା, ପାଣି ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ। ରାତି ପାହିଲେ ଲୋକେ ପାଣି ପାଇଁ ହନ୍ତସନ୍ତ ହୁଅନ୍ତି। ସକାଳ ହେବା କ୍ଷଣି ହିଁ ଆରମ୍ଭ ହୋଇଯାଏ ଟୋପେ ପାଣି ପାଇଁ ନାହିଁ ନଥିବା ସଂଘର୍ଷ। ଜଳ ପାଇଁ କେଉଁଠି ଲୋକେ ମାଇଲ ମାଇଲ ବାଟ ପାଦରେ ଚାଲି ଚାଲି ଯାଆନ୍ତି ତ କେଉଁଠି ଲୋକେ ପାହାଡ଼ ଖୋଲରେ ଥିବା ଚୁଆରୁ ପାଣି ପିଅନ୍ତି ତ ଆଉ କେଉଁଠି ଶୋଷ ମେଣ୍ଟାଇବାକୁ ଲମ୍ବା ଲାଇନ ଲଗାଇ ଝାଳ ବୁହାନ୍ତି ମହିଳାମାନେ। ବର୍ଷ ତମାମ ଉତ୍କଟ ଜଳ ସମସ୍ୟାର କାହାଣୀ ସାରା ରାଜ୍ୟରୁ ଆସେ, ଆଉ ଆମେ ତାକୁ ଗଣମାଧ୍ୟମରେ ପ୍ରସାରଣ କରୁ। କେଉଁଠି ସରକାର ସଙ୍ଗେ ସଙ୍ଗେ ଆକ୍ସନ ନିଅନ୍ତି ତ କେଉଁଠି ସରକାର ପହଞ୍ଚି ପାରନ୍ତିନି। ସରକାରୀ ସୁବିଧା ଅପହଞ୍ଚ ଥିବାରୁ ଲୋକେ ଅଭିଶପ୍ତ ଇଲାକାର ମଣିଷ ଭାବି ମୁଣ୍ଡପାତି ଜଳ ସମସ୍ୟା ସହ ଯୁଝି ହୁଅନ୍ତି। ଗତ କିଛିଦିନ ତଳେ ଗଞ୍ଜାମରୁ ଆସିଥିବା ଜଳ ଯନ୍ତ୍ରଣାର କାହାଣୀ ସାରା ରାଜ୍ୟକୁ ଚକିତ କରିଥିଲା, ଯେଉଁଠି ପାଣି ଟୋପେ ପାଇଁ ଲଟେରୀ ଲାଗୁଥିଲା। ଲଟେରୀ ଉଠିଲେ ପାଣି ମିଳିବ, କାଗଜରେ ଯାହା ନାଁ ପଡ଼ିବ ତା ଭାଗ୍ୟରେ ପାଣି ମିଳିବ। ଜଳ ପାଇଁ ଏମିତି ଏକ ଚିତ୍ର ସମସ୍ତଙ୍କୁ ଅବାକ କରିଥିଲା। ସେପଟେ ଖରା ଆସୁ ଆସୁ ଶୋଷରେ ଅଛନ୍ତି ସୁନ୍ଦରଗଡ଼ର ନନିଜୋରବାସୀ। ନଳକୂପକୁ ଯେତେ ଜୋରରେ ମାଡ଼ିଲେ ବି ପାଣି କିନ୍ତୁ ଟିକେ ଅଧିକା ବାହାରୁନି। ପାଣିର ଅଭାବ ଥିବା ଗାଁ ଲୋକେ ବଣରେ ଚାଲି ଚାଲି ଗାଁ ପାଖ କୂଅରୁ ପାଣି ଆଣୁଛନ୍ତି। ଖୋଲାମେଲାରେ ପଡ଼ିଥିବା ପାଣି ବିପଦଭରା ଥିଲେ ବି ଲୋକେ ବାଧ୍ୟ ହୋଇ ପିଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଜଳ ସମସ୍ୟା ପାଇଁ ଏଠାକାର ଲୋକେ 2ରୁ 3 ଦିନ ନ ଗାଧୋଇବାକୁ ବାଧ୍ୟ ବି ହୁଅନ୍ତି। ସରକାର ପାନୀୟ ଜଳ ପାଇଁ କାହିଁ କେତେ ଯୋଜନା କରୁଛନ୍ତି। ବିଶୁଦ୍ଧ ପାଣି ପାଇଁ ରାଜ୍ୟ ସରକାର ବସୁଧା ଯୋଜନା କରୁଥିଲେ ବି ଅନେକ ଅଞ୍ଚଳରେ ଏହା ଅପହଞ୍ଚ ସାଜିଛି। ପାଣି ପାଇଁ ଲୋକେ ଆଉଟୁପାଉଟୁ ହେଉଛନ୍ତି, ଯାହା ସରକାରଙ୍କ ଯୋଜନା ନେଇ ବଡ଼ ବଡ଼ ବ୍ୟାନର, ବଡ଼ ବଡ଼ ପ୍ରକଳ୍ପକୁ ଅଟ୍ଟହାସ୍ୟ କରୁଛି। ଯେଉଁ ଅଞ୍ଚଳରେ ପାଣି ଟୋପେ ନାହିଁ, ସେଠାରେ ଜଳର ମୂଲ୍ୟ ଢେର ଅଧିକ। ତେଣୁ ଆସନ୍ତୁ ବିଶ୍ୱ ଜଳ ଦିବସରେ ଜଳର ମୂଲ୍ୟ ବୁଝିବା ଆଉ ଅଯଥାରେ ଜଳ ଅପଚୟ ନ କରି ସଂରକ୍ଷଣ କରିବା। କିଏ କହିପାରେ ଜଳ ସଙ୍କଟ ପାଇଁ ଦିନେ ବିଶ୍ୱରେ ହାହାକାର ପଡ଼ିପାରେ। Bureau report, Kanak news.